ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଯେଉଁ ଗୁପ୍ତ କ୍ରିୟାଟିକୁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଏହାକୁ ଆପଣମାନେ ଯେକୌଣସି ଅମାବାସ୍ୟା ତିଥିରେ ହିଁ ପ୍ରୟୋଗ କରିବେ ଏବଂ ଏଥିରେ ଆପଣଙ୍କର କୌଣସି ତନ୍ତ୍ରମନ୍ତ୍ରର ଯଦିଓ ଆବଶ୍ୟକ ନାହିଁ। ଭିଡ଼ିଓଟି କେବଳ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିଯିବାର ଅଛି ଏବଂ ଏହି କ୍ରିୟାଟିକୁ ଆପଣମାନେ ଯେତେବେଳେ ସମ୍ପାଦନ କରିବେ, ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେବେ, 100% ସଫଳତା ପାଇବେ। ସିଏ ଆପଣଙ୍କର ଚାକିରି ବୃତ୍ତି ପ୍ରାପ୍ତି ପାଇଁ ହଉ, ବ୍ୟବସାୟ ବାଣିଜ୍ୟର ଉନ୍ନତି ପାଇଁ ହଉ, ରୋଗ ଶୋକ ଦୁଃଖରୁ ଉଦ୍ଧାର ପାଇଁ ହଉ, ଋଣ କରଜ ଧନ ବୃଦ୍ଧି ଏ ସମସ୍ତ ବାବଦ ହଉ କିମ୍ବା ଆପଣଙ୍କର କୌଣସି ପ୍ରେମ ପ୍ରଣୟ ଜନିତ ଏବଂ ବିବାହ ବିଳମ୍ବ ଜନିତ ଯେକୌଣସି ସମସ୍ୟାରେ ମଧ୍ୟ ସଫଳତା ପାଇଁ ହଉ, ଆପଣ 100% ସଫଳତା ପାଇବେ ଏବଂ ଆଶୁ ସମାଧାନ ମଧ୍ୟ ପାଇବେ। ଏହି ଯେଉଁ ଅମାବାସ୍ୟା ତିଥି, ସେ ଅମାବାସ୍ୟା ତିଥିରେ ଆପଣଙ୍କର ଅନେକ କାଳୀ ଶକ୍ତି, ଅନେକ ତନ୍ତ୍ରୋକ୍ତ ଦୁଷ୍ଟ ଅଦୃଶ୍ୟ ଶକ୍ତିମାନେ ବିଦ୍ୟମାନ ଥାଆନ୍ତି। ଏହି ଅମାବାସ୍ୟା ତିଥିରେ ଯେଉଁ ଏଇଭଳି ତନ୍ତ୍ରୋକ୍ତ କ୍ରିୟାକଳାପ ଗୁଡ଼ିକ କରାଯାଏ, ତାହା ଶୀଘ୍ର ଫଳପ୍ରଦ ହୋଇଥାଏ। ଆପଣମାନଙ୍କର ଏହି କ୍ରିୟା ଫଳରେ ଆପଣମାନଙ୍କର ଜୀବନରୁ ସମସ୍ତ ନେଗେଟିଭିଟି କଟିବା ପାଇଁ ଲାଗିବ। ଆପଣମାନଙ୍କର ବ୍ୟକ୍ତିଗତ ଜୀବନ ଏବଂ ଆପଣମାନଙ୍କର ଗୃହରୁ ସମସ୍ତ ନେଗେଟିଭ ତତ୍ତ୍ୱକୁ ଏହି କ୍ରିୟାଟି ସମାପ୍ତ କରିଥାଏ ସବୁଦିନ ପାଇଁ। ନେଗେଟିଭିଟି ଏକ ଏଭଳି ତତ୍ତ୍ୱ, ସେ ଯଦିଓ ପ୍ରଥମତଃ ଆପଣଙ୍କର ଏହି ଦୃଶ୍ୟମାନ ଜଗତରେ ଦେଖାଯାଏ ନାହିଁ, ଆପଣଙ୍କର ଅଦୃଶ୍ୟ ଜଗତରେ ଏହି ନେଗେଟିଭିଟିଟି ରହିଥାଏ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ବିଫଳ କରିଥାଏ। ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଗଲାବେଳକୁ ତା ଦେହରେ ସେ ବିଘ୍ନ ଆଣିଥାଏ। କାରଣ କାର୍ଯ୍ୟଗୁଡ଼ିକ ନ ହେଇପାରିବା ଫଳରେ ଆପଣମାନଙ୍କ ମନରେ ଯେଉଁ ଦୁଃଖ ଜନ୍ମିଥାଏ, ଯେଉଁ କଷ୍ଟ ଯନ୍ତ୍ରଣା ଜନ୍ମିଥାଏ, ତାକୁ ସେ ଆହାର ରୂପେ ଖାଇକିରି ବଞ୍ଚେ। ଅତଏବ ଏଇ ନେଗେଟିଭିଟି ବା ନକାରାତ୍ମକ ଶକ୍ତି ଯେତେବେଳେ କୌଣସି ବ୍ୟକ୍ତି ଜୀବନକୁ ତାର ଗ୍ରହଚକ୍ର ବାବଦ ହଉ କି ପ୍ରାରବ୍ଧ କର୍ମ ବାବଦ ହଉ ଓହ୍ଲେଇ ଆସିଥାଏ, ବ୍ୟକ୍ତିଟି ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୁଏ। ଏବଂ ଯେତେବେଳେ ଗୃହକୁ କୌଣସି ଶତ୍ରୁମାନେ ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି ବାହ୍ୟ ନକାରାତ୍ମକ ଶକ୍ତିକୁ ଗୃହ ମଧ୍ୟରେ ଅବସ୍ଥାପନ କରିଥାନ୍ତି, ସେତେବେଳେ ଗୃହର ଅବନତି ହିଁ ଘଟି ଚାଲିଥାଏ। ଆପଣମାନଙ୍କର ଏଇ ଯେଉଁ କ୍ରିୟାଟି ଆପଣମାନଙ୍କ ସହ ସେୟାର କରୁଛି, ଆପଣମାନେ ଏହାକୁ ଯଦି କରି ବସନ୍ତି, ତେବେ ଦେଖିବେ ଆପଣଙ୍କର ଗୃହରୁ ସମସ୍ତ ନେଗେଟିଭିଟି ପାୱାର ସବୁଦିନ ପାଇଁ ଚାଲିଯିବ ଏବଂ ଆପଣମାନଙ୍କର ବ୍ୟକ୍ତିଗତ ଜୀବନରୁ ମଧ୍ୟ ନେଗେଟିଭିଟି ପାୱାର ଚାଲିଯାଇକରି ସକାରାତ୍ମକ ଶକ୍ତିର ଅଭ୍ୟୁଦୟ ଘଟିବ, ଯାହା ଫଳରେ ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେବେ, ସେଠି ଆପଣ ଶତକଡ଼ା 100 ସଫଳତା ପାଇବେ ହିଁ ପାଇବେ। ଏହି କ୍ରିୟାଟି ସମ୍ପାଦନ କରିବା ପାଇଁ ଯେକୌଣସି ପୁରୁଷ ବା ନାରୀ ସହଜରେ କରିପାରିବ। କେବଳ ଏହାକୁ ଆପଣଙ୍କୁ ଥରେ ଭଲ ଭାବରେ ବୁଝି ନେବାକୁ ପଡ଼ିବ। ଭିଡ଼ିଓ ଭିତରେ ଅନ୍ୟମନସ୍କ ହେବେ ନାହିଁ, ଯାହାଦ୍ୱାରା କ୍ରିୟାଟିକୁ ଆପଣମାନେ ସଫଳତାର ସହ ସମ୍ପାଦନ କରିବେ ଏବଂ ଏହି କ୍ରିୟାଟିର ସମ୍ପାଦନ ପାଇଁ କୌଣସି ବିଶେଷ ମୂଲ୍ୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଅତ୍ୟନ୍ତ ବହୁ ପରୀକ୍ଷିତ ପ୍ରୟୋଗ ଇଏ। ଆପଣମାନେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିକି ସମସ୍ତ ଜିନିଷକୁ ବୁଝି ନିଅନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ଗୁପ୍ତ କ୍ରିୟାଟି କ'ଣ ଏବଂ ଏହାରି ମାଧ୍ୟମରେ ଆମ୍ଭେମାନେ କିଭଳି ଆମର ବ୍ୟକ୍ତିଗତ ଜୀବନରୁ ସମସ୍ତ ନେଗେଟିଭିଟିକୁ ହଟାଇବା ସହ ଗୃହରୁ ମଧ୍ୟ ନେଗେଟିଭିଟିକୁ ଆମେ ହଟାଇ ପାରିବା, ଯାହାଦ୍ୱାରା ନେଗେଟିଭିଟି ବା ନକାରାତ୍ମକ ଶକ୍ତିର କୌଣସି ଅସ୍ତିତ୍ୱ ନ ରହିବାରୁ ଆମ ଭିତରେ ସକାରାତ୍ମକ ଶକ୍ତିର ବହୁଳ ଆବିର୍ଭାବ ଘଟିବ ଏବଂ ସେହି ସକାରାତ୍ମକ ଶକ୍ତିର ଜରିଆରେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବା। ଆପଣମାନେ ଯାହାଟା ମୁଁ ପୂର୍ବରୁ ସେୟାର କରିଥିଲି, ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଅମାବାସ୍ୟା ତିଥିରେ ହିଁ ପ୍ରୟୋଗ କରିବେ ଏବଂ ଆପଣମାନଙ୍କୁ ଗୋଟିଏ ବୃକ୍ଷର ଆବଶ୍ୟକ ପଡ଼ିବ। ସେ ବୃକ୍ଷଟି ହେଉଛି ଆପଣଙ୍କର ପିପଳ ଗଛ ବା ତାକୁ କେହି ଓସ୍ତ ଗଛ ବା ଅଶ୍ୱତ୍ଥ ଗଛ କହନ୍ତି। ଯଦି ଆପଣଙ୍କର ଗୃହ ପାଖରେ ପିପଳ ଗଛ ନଥାଏ, ତେବେ ଆପଣ ତେନ୍ତୁଳି ଗଛକୁ ମଧ୍ୟ ବ୍ୟବହାର କରିପାରିବେ କିମ୍ବା ଜାମୁ ଗଛକୁ ମଧ୍ୟ ବ୍ୟବହାର କରିପାରିବେ। ଏଇଭଳି ନକାରାତ୍ମକ ଶକ୍ତି ବାସ କରୁଥିବା, ନେଗେଟିଭ ପାୱାର ବାସ କରୁଥିବା ଏଇଭଳି କୌଣସି ବୃକ୍ଷ ଆପଣ ଚୟନ କରିପାରନ୍ତି କିମ୍ବା ଆପଣଙ୍କର ଘର ପାଖରେ ଥିବା କୌଣସି ନିର୍ଜନ ଡାକ ବଙ୍ଗଳା, ଯେଉଁଠି କୌଣସି ଲୋକ ନଥାନ୍ତି, ଭଙ୍ଗା କୋଠାଘର ଯାହାକି ଅସନା ମସନା ହେଇକି ଦୀର୍ଘ ଦିନ ଧରିକିରି ପଡ଼ିକି ରହୁଥାଏ, ଏଇଭଳି ସ୍ଥାନ ମଧ୍ୟ ଆପଣ ନିରୂପଣ କରିପାରନ୍ତି। ତେବେ ଆପଣଙ୍କର ପିପଳ ଗଛ ହିଁ ଶ୍ରେୟସ୍କର ହେବ, ଯେହେତୁ ଏହି ପିପଳ ଗଛ ପାଖରେ ଆପଣମାନେ ଏହି କ୍ରିୟାଟିକୁ କଲେ ଅତ୍ୟନ୍ତ ନିରାପଦ ଅଟେ। କ'ଣ କରିବେ ନା, ଆପଣ ଯେକୌଣସି ଅମାବାସ୍ୟା ତିଥିରେ ପ୍ରଥମେ ଏହି ଜିନିଷ ଗୁଡ଼ିକୁ ସଂଗ୍ରହ କରନ୍ତୁ। ପ୍ରଥମତଃ ଗୋଟିଏ ଥାଳିଆ, ତାପରେ ଅକ୍ଷତ ଅରୁଆ ଚାଉଳ ତାକୁ ସଂଗ୍ରହ କରିବେ, କିଛି ଦହି ଯାହାକି ଆପଣଙ୍କର ଘରେ ଥିଲେ ଚଳିବ କିମ୍ବା ହାଟ ବଜାର ମାନଙ୍କରୁ କିଣି ଆଣିପାରିବେ ଏବଂ ଗୋଟିଏ ସିନ୍ଦୁର ଏବଂ ଦୁଇ ଗୋଟି ଅଗରବତୀ। ଏହି ଅମାବାସ୍ୟା ତିଥିର ରାତ୍ର କାଳରେ ଆପଣମାନେ ଏହି ପ୍ରୟୋଗଟିକୁ କରିବେ। ଥାଳିଆରେ ପ୍ରଥମେ କିଛି ଅରୁଆ ଚାଉଳ ରଖନ୍ତୁ, ତାପରେ ଦହିକୁ ପକାଇ ଦିଅନ୍ତୁ ଏବଂ ଗୋଟେ ସିନ୍ଦୁର ମଧ୍ୟ ପକାଇ ଦିଅନ୍ତୁ ଏବଂ ସେ ଥାଳିଆର ଗୋଟେ କୋଣରେ ଗୋଟିଏ ଛୋଟ ଢାଳରେ ଅଳ୍ପ କିଛି ପାଣି ରଖନ୍ତୁ ଏବଂ ଦୁଇ ଗୋଟି ଅଗରବତୀକୁ ଜଳାନ୍ତୁ। ଏହି ପ୍ରୟୋଗଟିକୁ ଆପଣମାନେ ସନ୍ଧ୍ୟା 7ଟା 8ଟା ପରେ କରିବେ। ଯେତେବେଳେ ଆପଣମାନେ ଏହି କ୍ରିୟାଟିକୁ କରିବେ, ସେତେବେଳେ ଆପଣଙ୍କର ଗୃହର ସମସ୍ତ ଆଲୋକକୁ ବନ୍ଦ କରିବେ, ଅର୍ଥାତ୍ ଅନ୍ଧକାର ଗୃହରେ ଆପଣମାନଙ୍କୁ ଏହି କ୍ରିୟାଟି କରିବାକୁ ପଡ଼ିବ। ଥାଳିଆ ଉପରେ ଆପଣ ଏତିକ ସବୁ ଜିନିଷ ଥୋଇ ସାରିଲା ପରେ ଅରୁଆ ଚାଉଳ, ତାପରେ ଆପଣଙ୍କର ଦହି ଏବଂ ତାପରେ ସିନ୍ଦୁର ଏବଂ ଦୁଇ ଗୋଟି ଅଗରବତୀ ଗୋଳେଇକରି ଦକ୍ଷିଣ ହସ୍ତରେ ଧରିବେ ଏବଂ ସେ ଯେଉଁ ଢାଳରେ ପାଣି ଥିବ ମଧ୍ୟ ତାକୁ ସେ ଥାଳିଆ ଉପରେ ରଖିଥିବେ। ଏଇଭଳି ଭାବରେ ଆପଣ ଧରିକିରି ସେଇ ଅନ୍ଧକାର ଗୃହରେ ଆପଣ ମୁଖ୍ୟ ଦରଜା ସାମ୍ନାକୁ ଯିବେ ଏବଂ ସେଇ ସାମ୍ନା ପାଖରେ ଠିଆ ହେଇକରି ଆପଣ ସେଇଠି ମନେ ମନେ ଆହ୍ୱାନ କରିବେ ଯେ ଘରେ ଯେତିକ ନକାରାତ୍ମକ ଶକ୍ତି ଅଛନ୍ତି, ଯେଉଁ ନେଗେଟିଭ୍ ପାୱାର ମାନେ ଅଛନ୍ତି, ସେମାନେ ମୋ ପାଖକୁ ଆସନ୍ତୁ, ମୁଁ ଆପଣମାନଙ୍କୁ ଖାଇବାକୁ ଦେବି। ଏଇଭଳି ଭାବରେ ଆପଣ ସେଇଠି ତିନିଥର ମନ ଭିତରେ ଆହ୍ୱାନ କରିବେ ଏବଂ ପ୍ରତ୍ୟେକ ରୁମ୍, ଆପଣଙ୍କର ଯେଉଁ କୋଠରୀ ଅଛି, ସେ କୋଠରୀକୁ ଆପଣମାନେ ଏଇ ପ୍ଲେଟ୍ଟିକୁ ବାମ ହାତରେ ଧରି ଏବଂ ଦକ୍ଷିଣ ହସ୍ତରେ ଦୁଇ ଗୋଟି ଅଗରବତୀକୁ ଧରିକିରି ଆପଣଙ୍କର ପ୍ରତ୍ୟେକ ରୁମ୍କୁ ପ୍ରଦକ୍ଷିଣା କରି ଆସିବାର ଅଛି। ଏବଂ ସେ ପ୍ରଦକ୍ଷିଣା କରିବା ସମୟରେ ପ୍ରତ୍ୟେକ ରୁମ୍ରେ ମଧ୍ୟ ଏହି କଥାକୁ ତିନି ତିନି ଥର ଉଚ୍ଚାରିତ କରିବାର ଅଛି ଯେ ନକାରାତ୍ମକ ଶକ୍ତିମାନେ ମୋ ପାଖକୁ ଆସନ୍ତୁ, ମୁଁ ଆପଣମାନଙ୍କୁ ଖାଇବାକୁ ଦେବି। ଏଇଭଳି ଭାବରେ ସେମାନଙ୍କୁ ଭୋଜନର ଲୋଭ ଦେଖେଇକିରି ଆପଣମାନେ ସେମାନଙ୍କୁ ଆହ୍ୱାନ କରିବାକୁ ପଡ଼ିବ। ଏବଂ ସମ୍ପୂର୍ଣ୍ଣ ଭାବରେ ପରିକ୍ରମା କରିସାରିଲା ପରେ କସ୍ମିନ କାଳେ କେତେବେଳେ ପଛକୁ ଆପଣ ଚାହିଁବେନି, ସବୁବେଳେ ଆଗ ମୁହାଁ ହେଇକରି ଆପଣ ଗୃହମାନଙ୍କୁ ପରିକ୍ରମା କରୁଥିବେ ଏବଂ ସେଇ ଆଗ ମୁହାଁ ହେଇକରି ଆପଣ ଦରଜାର ମୁଖ୍ୟ ପଟ ବାଟ ଦେଇକରି ଆପଣ ପଦାକୁ ବାହାରି ଆସିବେ ଏବଂ ସିଧା ଆପଣ ସେଇ ପିପଳ ଗଛ ମୂଳକୁ ଯିବେ, ଯେଉଁ ପିପଳ ଗଛକୁ ଆପଣ ସକାଳୁ ଠାବ କରିଥିବେ। ତା ମୂଳରେ ଯାଇକରି ଆପଣଙ୍କର ଏହି ଥାଳିଆଟିକୁ ଥୋଇଦେବେ ଏବଂ ଅଗରବତୀଟିକୁ ପିପଳ ଗଛ ମୂଳରେ ପୋତିଦେବେ। ଏବଂ ଏଇ ଯେଉଁ ପାଣି ଢାଳଟି ଆପଣଙ୍କର ସେଇଠି ଅଛି ଥାଳିଆ ଉପରେ, ସେ ପାଣି ଢାଳଟିକୁ ଧରିକି ଯେମିତି ଠାକୁରଙ୍କର ପ୍ରସାଦ ଉପରେ ଗୋଲାକାର ହିସାବରେ ପାଣି ବୁଲାନ୍ତି ପୂଜା କଲା ସମୟରେ, ଆପଣ ସେଇଭଳି ଭାବରେ ତିନିଥର ଏଇ ଥାଳିଆର ଚାରିପଟେ ଗୋଲାକାର ହିସାବରେ ପାଣି ତିନିଥର ବୁଲେଇ ଦେବେ ଏବଂ ସେଇଠି କହିବେ, ଯେଉଁ ନକାରାତ୍ମକ ଶକ୍ତିମାନେ ମୋ ସହ ଆସିଲେ, ଆପଣମାନେ ଏହି ଗଛ ପାଖରେ ଥାଆନ୍ତୁ, ମୋ ସାଙ୍ଗରେ ଆଉ ଫେରିବାର ଆବଶ୍ୟକ ନାହିଁ, ମୁଁ ଏଇଠି ଆପଣଙ୍କୁ ଆଣି ଭଲ ଭଲ ଭୋଜନ ଦେବି। ଏଇଭଳି ଭାବରେ ସେଇମାନଙ୍କୁ କହିବେ ଏବଂ ଏତିକ କର୍ମ ସରିକିରି ଆଉ ପଛକୁ ମୁହଁ ଫେରି ନ ଚାହିଁକିରି ସିଧା ଘରକୁ ଆସିକିରି ଗୋଡ଼ ହାତ ଧୋଇଦେବେ। ଯଦି ଆପଣମାନଙ୍କର ଘର ପାଖରେ ଏହି ଅଶ୍ୱତ୍ଥ ବୃକ୍ଷ ବା ପିପଳ ବୃକ୍ଷ ନଥାଏ, ତେବେ ଯାହାଟା ମୁଁ ପୂର୍ବରୁ କହୁଥିଲି, ଆପଣ ଯେକୌଣସି ତେନ୍ତୁଳି ବୃକ୍ଷ ମୂଳରେ ଏ କାମ କରିପାରନ୍ତି, ଜାମୁ ଗଛ ମୂଳ ପାଖରେ ଏ କାମ କରିପାରନ୍ତି କିମ୍ବା କୌଣସି ପରିତ୍ୟକ୍ତ ଭଙ୍ଗା କୋଠାଘର, ଡାକବଙ୍ଗଳା, ସେଠାରେ ମଧ୍ୟ କରିପାରନ୍ତି। ତେବେ ସେ ସ୍ଥାନକୁ ଯିବା ଆପଣଙ୍କର ବିପଦ ସଂକୁଳ, ଯେହେତୁ ନକାରାତ୍ମକ ଶକ୍ତିମାନେ ଆପଣଙ୍କୁ ବହୁତ ହଇରାଣ କରିପାରନ୍ତି। ଯଦି ଆପଣମାନେ ଦେହ କଲ୍ୟାଣୀ ମନ୍ତ୍ର ଜାଣିଥିବେ, ଯାହାକି ଆମର ଚ୍ୟାନେଲରେ ଆଗରୁ ବହୁ ଆଗରୁ ଅପଲୋଡ଼ ହେଇକି ଅଛି, ଯଦି ଆପଣମାନେ ଦେହ କଲ୍ୟାଣୀ ମନ୍ତ୍ରକୁ ଅଭ୍ୟାସ କରୁଥିବେ, ତ ଆପଣ ଏଇ ପୁରାତନ ଡାକବଙ୍ଗଳା କୋଠାଘରକୁ ଯାଇପାରନ୍ତି, ତେନ୍ତୁଳି ଗଛ ମୂଳକୁ ଯାଇପାରନ୍ତି କିମ୍ବା ଜାମୁ ଗଛ ମୂଳକୁ ଯାଇପାରନ୍ତି। ନା ଯଦି ଦେହ କଲ୍ୟାଣ ମନ୍ତ୍ର ଆପଣ ଜାଣିନାହାନ୍ତି, ତେବେ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଆନ୍ତୁ। ତେବେ ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯିବେ, ଗୋଟେ ମାଟି ଖପରା, ଯାହାକି ହାଣ୍ଡିରୁ ଆପଣଙ୍କର ବାହାରି ଥାଏ ପୂଜାପୂଜି ସମୟରେ, ଖପରା ବୋଲି ତାକୁ କୁହାଯାଏ, ତାକୁ ସବୁବେଳେ ଆପଣଙ୍କର ପାଖରେ ରଖି ରଖି ଯାଇଥିବେ, ଯାହାଦ୍ୱାରା କି ଏ ନକାରାତ୍ମକ ଦୁଷ୍ଟ ଶକ୍ତିମାନେ ଆପଣଙ୍କ ଉପରେ ଆକ୍ରମଣ କରିବେ ନାହିଁ। ଏଇଭଳି ଭାବରେ ଆପଣମାନେ ଏଇ କ୍ରିୟାଟିକୁ କରନ୍ତୁ ଏବଂ ସେଇଠାରୁ ପ୍ରତ୍ୟେକ ଅମାବାସ୍ୟା ଦିନ ଏଇ ରାତ୍ରିର ଏଇ ସମୟରେ ପୁନରାୟ କିଛି ଏଇଭଳି ଥାଳିଆରେ ଆପଣଙ୍କର ଅରୁଆ ଚାଉଳ, ଦହି ଏବଂ ତାପରେ ସିନ୍ଦୁର ପକେଇକି ଏବଂ ଦୁଇ ଗୋଟି ଅଗରବତୀ ଏବଂ ପାଣି ନେଇକରି ଯାଆନ୍ତୁ। ଯାହା ଆପଣ ଏଇ ପ୍ରଥମ ଅମାବାସ୍ୟା ରାତିରେ କରିଥିଲେ ଯେଉଁ ସମୟରେ, ସେୟାକୁ ପ୍ରତ୍ୟେକ ଅମାବାସ୍ୟା ରାତିରେ ଦୋହରାନ୍ତୁ, ଯାହାଦ୍ୱାରା କି ନକାରାତ୍ମକ ଶକ୍ତିମାନେ ଆପଣଙ୍କର ଗୃହରୁ ଏବଂ ବ୍ୟକ୍ତିଗତ ପରିସରରୁ ବାହାରିକରି ସେଇ ବୃକ୍ଷରେ ଆଶ୍ରୟ ନେବେ। ଏହି ନକାରାତ୍ମକ ଶକ୍ତିମାନଙ୍କୁ ଯେଉଁମାନେ ମଧ୍ୟ ଆଣି ଛାଡ଼ିଥାନ୍ତି କୌଣସି ମନ୍ଦ ଉଦ୍ଦେଶ୍ୟରେ, ସେମାନେ ମଧ୍ୟ ଆପଣଙ୍କର ଏହି କ୍ରିୟାରେ ଆପଣଙ୍କ ସହ ଚାଲି ଯାଇଥାନ୍ତି ଏବଂ ଫଳସ୍ୱରୂପ ସକାରାତ୍ମକ ଶକ୍ତିର ଏଭଳି ଅଭ୍ୟୁଦୟ ଘଟିଥାଏ, ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଲଗାନ୍ତୁ, ତା ଦେହରେ ଆପଣ 100% ସଫଳତା ପ୍ରାପ୍ତ କରନ୍ତି। ଏଥିସହ ଆପଣଙ୍କୁ ଚାକିରି ମିଳିଥାଏ, ବ୍ୟବସାୟ ବାଣିଜ୍ୟରେ ଯଥେଷ୍ଟ ଉନ୍ନତି ହୋଇଥାଏ, ପ୍ରେମ ପ୍ରଣୟ ବିବାହରେ ଆପଣ ଯଥେଷ୍ଟ ଉନ୍ନତି କରିଥାନ୍ତି। ଏଥିସହ ରୋଗ, ଋଣ, ଶୋକ, ଦୁଃଖରୁ ଆପଣମାନେ ପାର ଉଦ୍ଧାର ହୋଇଥାନ୍ତି। ତେବେ ଆପଣମାନେ ଏହି କ୍ରିୟାଟିକୁ ଏହି ମତେ କରିବାର ଅଛି ଏବଂ ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଆପଣ ସତର୍କ ଥିବେ। କୌଣସି ପରିତ୍ୟକ୍ତ ପୂଜା ହାଣ୍ଡି ହେଉ କିମ୍ବା ପରିତ୍ୟକ୍ତ ଦୀପ, ଅଣ୍ଡା ଖୋଳପା, ଅସ୍ଥି, ପୁରାତନ କପଡ଼ା, କଟା ଲେମ୍ବୁ, ଏଗୁଡ଼ିକ ଯେମିତି ଆପଣଙ୍କ ପାଦ ସଂସ୍ପର୍ଶରେ ନ ଆସେ, ସତର୍କ ହେଇଯିବେ। କିମ୍ବା ଯେଉଁ ଗାଡ଼ି ଆପଣ ଚଲେଇକି ଯାଉଛନ୍ତି, ତା ଟାୟାର ଚକା ମଧ୍ୟ ଯେଭଳି ନ ଲାଗେ, କାରଣ ଏହିସବୁ ନକାରାତ୍ମକ ଶକ୍ତି ଗୁଡ଼ିକ ଆପଣମାନଙ୍କର ଗାଡ଼ି ମାଧ୍ୟମରେ ହେଉ କିମ୍ବା ଆପଣଙ୍କର ପାଦ ମାଧ୍ୟମରେ ହେଉ, ଆପଣଙ୍କ ଭିତରେ ପ୍ରବେଶ କରିକି ଆପଣଙ୍କର ଗୃହ ପର୍ଯ୍ୟନ୍ତ ଚାଲି ଆସିଥାନ୍ତି। ଏଥିପ୍ରତି ଆପଣମାନେ ସତର୍କ ରହିବା ଦରକାର ଏବଂ ଅମାବାସ୍ୟା ତିଥିରେ କୌଣସି କପଡ଼ା ଆପଣଙ୍କର ବାହାରେ ଶୁଖେଇବେ ନାହିଁ କିମ୍ବା କୌଣସି ଖାଦ୍ୟ ପଦାର୍ଥ, ଯେଭଳି ଆପଣଙ୍କର ଶସ୍ୟ ଜାତୀୟ ଜିନିଷ ମା ଭଉଣୀମାନେ ନେଇକି ଛାତ ଉପରେ ହେଉ କି ବାହାରେ କୌଣସି ଜାଗାରେ ଶୁଖେଇଥାନ୍ତି ଏବଂ ଶୁଖିଗଲା ପରେ ତାକୁ ଗୃହକୁ ଆଣି ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଅମାବାସ୍ୟା ତିଥିରେ ଏଇଭଳି ଗୃହରୁ କୌଣସି ଖାଦ୍ୟଶସ୍ୟ ନେଇ ବାହାରେ ଶୁଖେଇବେ ନାହିଁ କିମ୍ବା କପଡ଼ା ଗୁଡ଼ିକୁ ରାତିରେ ମଧ୍ୟ ଶୁଖେଇବେ ନାହିଁ। କାଳୀ ଶକ୍ତି ଏହାରି ମାଧ୍ୟମରେ ଆପଣଙ୍କର ଗୃହରେ ପ୍ରବେଶ କରିଥାଏ। ଏହି କ୍ଷୁଦ୍ର କ୍ଷୁଦ୍ର କଥା ଗୁଡ଼ିକୁ ଆପଣମାନେ ମନ ମଧ୍ୟରେ ରଖିକରି ଏହି କ୍ରିୟାଟିକୁ କଲେ ଦେଖିବେ, ଆପଣଙ୍କ ଜୀବନରୁ ସମସ୍ତ ନେଗେଟିଭ୍ ପାୱାର ହଟିବା ପାଇଁ ଲାଗିବ। କୌଣସି ଶତ୍ରୁମାନେ ଆପଣଙ୍କୁ କିଛି ବିଗାଡ଼ି ପାରିବେ ନାହିଁ ଏବଂ ଜୀବନରେ ଆପଣମାନେ ବିପୁଳ ସଫଳତା ଲାଭ କରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିପାରିଛନ୍ତି। ଯଦି ଭିଡ଼ିଓଟି ଆପଣ ଠିକ୍ ଠିକ୍ ବୁଝିପାରିଥିବେ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ ଏହି ଭିଡ଼ିଓଟି କାହା କାମରେ ଲାଗିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।